ରୂପା ବଗିଚାରେ ତୁ ସୁନା କନିଆ ରିଙ୍କି, ଏ ରିଙ୍କି, ରିଙ୍କିଲୋ।
ଆଜ୍ଞା।
ଆଇଲୁ।
ତମେ ଏତେ ବେଳେ ଆଉଛ? ଛୁଆ ସବୁ ଖାଇ ପିଇକି ଶୋଇଲେଣି, ପୁରୀ ତରକାରୀ କରି ଅନେଇଛି।
ସବୁ ବର୍ଷ ସେଇ ପୁରୀ ତରକାରୀ ଲାଷ୍ଟ ଦିନ। ଆଇଁଷ ମାଇଁଷ ଟିକେ କରିନଥାନ୍ତୁ?
ପୁଣି ଆଜି ପିଇକି ଆଇଛ?
କଣ ଟିକେ ମୁଁ ତୋତେ କହିଥିଲି, ଆଜି ମୋର ଲାଷ୍ଟ ଦିନ, 2025 ଯାଉଛି। କହିଥିଲି ମୁଁ ଆଜି ଦିନକ ପିଇବି, ଆଉ ପିଇବିନି ବୋଲି। ତୋ ମୁଣ୍ଡ ଛୁଇଁ କହୁଛି ଲୋ।
କେତେ ମୁଣ୍ଡ ଛୁଇଁବ? ଆଁ, ମୋ ମୁଣ୍ଡ ଛୁଇଁଲ, ବାପା ବୋଉଙ୍କ ମୁଣ୍ଡ ଛୁଇଁଲ, ତାପରେ ଛୁଆଙ୍କ ମୁଣ୍ଡ ବି ଛୁଇଁଲ।
ସତ କଥା କହୁଛି, ଦେଖ, 2025 ଗଲା, ମୁଁ ଆଜି ଟିକେ ସାଙ୍ଗସାଥି କହିଲେ ବୋଲି ପିଇଦେଲି। ମୁଁ ତ ମୁଣ୍ଡ ଛୁଇଁ କହୁଛି।
କେତେ ମୁଣ୍ଡ ଛୁଇଁବ ଆଉ? ଆଁ, ସବୁବେଳେ ମୋ ମୁଣ୍ଡ ଛୁଇଁଲ, ବାପା ବୋଉଙ୍କ ମୁଣ୍ଡ ଛୁଇଁଲ, ତାପରେ ଛୁଆ ଦିଟାକ ଥିଲେ ଲାଷ୍ଟ ତାଙ୍କ ମୁଣ୍ଡ ବି ଛୁଇଁଲ। କେତେ ମୁଣ୍ଡ ଛୁଇଁବ ଆଉ ମିଛ କହିବ? ମୁଁ ତମ ସାଙ୍ଗରେ 20 ବର୍ଷ ସଂସାର କଲିଣି, ତମକୁ ଚିହ୍ନିନି? ଯିଏ ଏବେ ହେଇନି ସେ କେବେ ବି ହବନି।
ଜୀବନରେ କାଲି କେହି କେବେ ଦେଖିନାହାନ୍ତି। ଯାହା କରିବାର ଅଛି ଆଜି କରନ୍ତୁ, ଏବେଠୁ ହିଁ ଆରମ୍ଭ କରନ୍ତୁ, ନହେଲେ ଜୀବନରେ କେବେ ବି ସଫଳତାର ସ୍ୱାଦ ଚାଖିପାରିବେ ନାହିଁ। ଜୟ ଜଗନ୍ନାଥ ବନ୍ଧୁ।